ହାଏ ଫ୍ରେଣ୍ଡସ୍, ଫାଇନାଲ୍ ଏବେ ରୋଷେଇ ସବୁ ସରିଗଲା, ପନିର ରେସିପି ସରିଗଲା। ପନିର ତରକାରୀ ଏଇଟା ଆପଣମାନେ ଦେଖନ୍ତୁ, ଏଇଟା ପନିର ତରକାରୀ, ଆଉ ଏଇଟା ପିଆଜ ଲେମ୍ବୁ, ଆଉ ଏଇଟା ସାଧା ମିକ୍ସଚର୍, ଆଉ ଏଇଟା ଆଳୁ ବିନ୍ ଭଜା, ଆଉ ଇଏ ଶାଗ, ଏଥିରେ ପ୍ରୋଟିନ୍ ଅଧିକ ଅଛି। ଏବେ ଭାତ ସହିତ ଟିକେ ଝୋଳ ଟିକେ ଆଡ଼୍ କରିଦେବା। ଆଳୁ ଗୋଟେ, କୋବି ଗୋଟେ, ଆଳୁ, ପନିର, ପୋଟଳ, ଗାଜର ବିଟ୍, ଗାଜର ବିଟ୍। ମାନେ ପନିର ତରକାରୀ ବହୁତ ଟେଷ୍ଟ ହେଇଛି, ଭଲ ଟେଷ୍ଟ ହେଇଛି। ମାନେ ପନିର, ଦେଶୀ ପନିର, ଦେଶୀ ଗାଈ ଘିଅର, ଦେଶୀ କ୍ଷୀରରୁ ପନିର ହେଇଛି। ପନିର ଭଲ ଟେଷ୍ଟ ଅଛି। ଏବେ ସବୁ ଆଇଟମ୍ ଟ୍ରାଏ କରିବା। ଶାଗ ଭଜା, ମିକ୍ସଚର୍, ଲେମ୍ବୁ।
ଦିଟା ବୁଢ଼ା ବୁଢ଼ୀ ତାର କିଏ ତା
ଭାଇ, ଫାଇନାଲ୍ ପଛରେ ଆମ୍ବ ମନେ ପଡ଼ିଲା, ଆମ୍ବଟା ଆଡ଼ ହେଲା ପଛରେ। ଖାଇବା ବି କମ୍ପ୍ଲିଟ୍ ହେଲା, ଆଉ ଖାଇପାରିବିନି, ଖାଇବା ଅଧିକା ଖାଇଦେଇଛି। ଆଉ ମିକ୍ସଚର୍ ଫିକ୍ସଚର୍ ସବୁ ଖାଇଦେବି। ଭାତ ରହିଲା, ଏତିକି ଖାଇବାରେ ଏଣ୍ଡ ହେଲା।
ଆଉ ଖାଇବୁ ସେ।
ଏତିକି ଖାଇଦେବି।
ବନ୍ଦ କରିଦେଉଛି।
ଏଇ ଯୋଉ ଜାଗର ଦିନ କଣ କରୁଥିଲା, ଆଇଥିଲା ମନ୍ଦିରକୁ ଗଲା ବେଳକୁ ତାକୁ କଣଟା କାମୁଡ଼ିଦେଲା।
ନୀର ଶଳା।
ଶଳା ଭାଉଜ।
ଶଳା ଭାଉଜ, ହଁ, କୁନି କହୁଥିଲା, ହଁ।
କାମୁଡ଼ିଦେଲା ଘର ଭିତରେ, ମନ୍ଦିରରୁ ଗଲା ଘରକୁ।
ହଁ।
ଘର ଭିତରେ କାମୁଡ଼ିଦେଲା। ପୁଣି କାମୁଡ଼ିଦେଲା, ଦେଖିଲେ, ଧରାଧରି କଲେ, ଡାକ୍ତର କତିକି ନେଇଗଲେ।
ଜଣେ କି ସାପ କି କଣ ଜାଣିପାରିଲେନି?
କି ସାପ ବୋଲି ଆଉ ଜାଣିପାରିଲେନି।
ସାପ ଦେଖିଛନ୍ତି?
ନାଇଁ, ଦେଖା ଦେଖିନା।
ହଁ।
ମେଡ଼ିକାଲ ନେଇଗଲେ, ମେଡ଼ିକାଲରେ ପଡ଼ିଛି 3 ମାସ। ସେଇ ଆଇସିରେ ପୁରେଇକି ପଇସା ଘୋଷାଲେ।
ଘୋଷାରିଲେ ପୁରା। ସେଇ ଯୋଉ ତାଙ୍କର କାର୍ଡ଼ରେ ପଇସା କଟିବ, ସେ କଣ ମଣିଷକୁ ଅନେଇବେ ନା କଣ ମା କହ।
ଇଏ ବୋଉ କଣ କହିବି, 3 ମାସ ରହିଲା ସେ ମେଡ଼ିକାଲରେ। ଯିଏ ଯିବ ଦେଖିବ, ଦେଖେଇବେନି କି କଣ କରିବେନି, ସେ ମେଡ଼ିକାଲରେ ମରିକି ପଚିଗଲେ।
ସିଏ
ସେଇ ଆଇସି ଭିତରେ। ଇଏ ନୀର ଯାଇକି ଏକା ଜିଦି କଲା, ଆମେ ଘରକୁ ଗଲୁ।